ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ବ୍ଲକ ପ୍ରଶାସନର ଅସହଯୋଗ ବିରୁଦ୍ଧରେ ନତକାଇ ପଞ୍ଚାୟତବାସୀ ବିଡିଓ ଅଫିସ ଆଗରେ ବସି ବିଡିଓଙ୍କୁ ଘେରିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ। ଏହି ବ୍ଲକର ନତକାଇ ଗ୍ରାମ ପଞ୍ଚାୟତରେ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ବନ୍ଦ ହୋଇ ପଡ଼ିବା ସହ ଅନେକ ପ୍ରକଳ୍ପର କାର୍ଯ୍ୟ ହୋଇପାରୁନାହିଁ। ଏହାର ପ୍ରତିବାଦରେ ପଞ୍ଚାୟତର ଜନପ୍ରତିନିଧି, ସରପଞ୍ଚଙ୍କ ସମେତ ପଞ୍ଚାୟତବାସୀ ବିଡିଓଙ୍କ ଅଫିସ ସାମ୍ନାରେ ବସି ବିଡିଓଙ୍କୁ ଘେରିଥିଲେ। ତେବେ ବହୁ ସମୟ ବସି ଧାରଣାରେ ବସିବା ପରେ ବିଡିଓଙ୍କ ସହିତ ସେମାନଙ୍କର ଆଲୋଚନା ହୋଇଥିଲା। ତେବେ ପାଗର ପ୍ରତିକୂଳତା ଓ କିଛି ଜାଗାରେ କୋର୍ଟର ମାମଲା ଥିବାରୁ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ ଏବଂ ଖୁବ୍ ଶୀଘ୍ର ସେସବୁ ସମାଧାନ କରାଯାଇ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ବିଡିଓ କହିଛନ୍ତି।
ଆସୁଛୁ ନା 6 ମାସ ହେବ, ଯେତେ କାମ ଆମର ହେଇଛି ଯେଉଁ ପଞ୍ଚାୟତରେ, ତା ବିଲ୍ ମୋଟେ ବିଡ଼ିଓ ମହାଶୟ କରେଇ ଦେଉନାହାନ୍ତି କି ଯେଉଁ ନୂଆ ନୂଆ ଯେଉଁ ପ୍ରୋଜେକ୍ଟ ପଶିଛି ସେ କାମ ବି କରେଇ ଦେଉନାହାନ୍ତି। କେମିତି ସୁରୁଖୁରୁରେ ଆମ ପଞ୍ଚାୟତରେ କାମ ଚାଲିବ, ଉନ୍ନତିମୂଳକ କାର୍ଯ୍ୟ ହେବ, ସେଇଥିପାଇଁ ଆମେ ଆସିକି ଏଠି ବସିଛୁ।
ନତକେଇ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଯେଉଁ କାମ ଅଙ୍ଗନବାଡ଼ି ମୁକୁନ୍ଦପୁର ପାର୍ଟ 1 ସେଣ୍ଟର ଏବଂ ହେଲ୍ଥ ସେଣ୍ଟର ଏବଂ ଅନ୍ୟାନ୍ୟ ନତକେଇ କୃଷକ କଲ୍ୟାଣ ସମିତିର ଯେଉଁ କାର୍ଯ୍ୟ କରାଯାଇଛି, ତାର ବିଲ୍ କିପରି ହୋଇପାରିବ, ଆମେ ବିଡ଼ିଓଙ୍କ ନିକଟରେ ଦାବି ଉପସ୍ଥାପନ କରୁଛୁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉଦୟ ଲାବଣ୍ୟ.com।